ଥରେ ଜଣେ ଭଦ୍ର ବ୍ୟକ୍ତିଙ୍କୁ ଗୋଟେ ଗାଁରୁ ଇନଭାଇଟ୍ ଆସିଲା କି ଆମ ଗାଁରେ ଗୋଟେ କାର୍ଯ୍ୟକ୍ରମ ହେଉଛି, ଆଉ ଆପଣ ଆସିକି କିଛି ମନ୍ତବ୍ୟ ଦିଅନ୍ତୁ, କିଛି ଭାଷଣ ଦେବେ। ତାପରେ ଠିକ୍ ସେଇ ପ୍ରୋଗ୍ରାମ ଦିନ ସେ ଭଦ୍ର ବ୍ୟକ୍ତି ଯାଇକି ସେ ଗାଁରେ ପହଞ୍ଚିଲେ, ସେ ମଞ୍ଚ ଉପରକୁ ଚଢ଼ିଲେ ଆଉ କହିବା ଆରମ୍ଭ କଲେ, ସମସ୍ତଙ୍କୁ ମୋର ନମସ୍କାର, ଆଉ ମୁଁ ଭାବୁଛି ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ସେ ସଭା ତଳେ ଯେତିକି ଲୋକ ବସିଥିଲେ ମଞ୍ଚ ତଳେ, ସମସ୍ତେ କହିଲେ କି ନା, ଆମେ ଜାଣିନୁ। ତାପରେ ସେ ଭଦ୍ର ବ୍ୟକ୍ତି ଜଣକ ପୁରା ରାଗିଗଲେ, କହିଲେ କି ମୁଁ ଯେଉଁ କଥା କହିବା ପାଇଁ ଏଠି ଆସିଛି ସେ କଥା ତୁମେ ଜାଣିନ, ମୋତେ ଏଠିକି ଡାକି ଗୋଟେ ବେଜିତ କରୁଛ। ସେଇଟା କହିକି ପଳେଇଲେ। ଗାଁ ଲୋକ ସବୁ ଆଶ୍ଚର୍ଯ୍ୟ ହେଇକି ଅନେଇ ବସିଲେ। ପୁଣି ସେ ଗାଁରେ ଯେତେବେଳେ ଆଉ ଥରେ କାର୍ଯ୍ୟକ୍ରମ କଲେ, ପୁଣି ସେଇ ଭଦ୍ର ବ୍ୟକ୍ତିଙ୍କୁ ପୁଣି ଥରେ ଇନଭାଇଟ୍ କଲେ ଯେ ଆପଣ ଆସନ୍ତୁ, ଏଥର କିଛି କହିବେ। ସେ ଭଦ୍ର ବ୍ୟକ୍ତି ପୁଣି ଦ୍ୱିତୀୟ ଥର ଆସିଲେ, ମଞ୍ଚ ଉପରକୁ ଚଢ଼ିଲେ, ପୁଣି କହିବା ଆରମ୍ଭ କଲେ, ସମସ୍ତଙ୍କୁ ମୋର ନମସ୍କାର, ଆଉ ମୁଁ ଭାବୁଛି ମୁଁ ଯେଉଁ କଥା କହିବା ପାଇଁ ଚାହୁଁଛି ଆପଣମାନେ ସମସ୍ତେ ଜାଣିଥିବେ। ଗଲା ଥର ସେ ଯେତେବେଳେ ସିଏ ମନା କରିଥିଲେ ସେତେବେଳେ ସେ ରାଗିକି ପଳେଇଥିଲେ, ଏଥର ସମସ୍ତେ ସେଥିପାଇଁ କହିଲେ ହଁ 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 ହଁ, ଆମେ ଜାଣିଛୁ ଜାଣିଛୁ, ଏକାସାରି ସମସ୍ତେ କହିଲେ ଗାଁ ଲୋକ। ତାପରେ ସେ ଭଦ୍ର ବ୍ୟକ୍ତି କହିଲେ କି ଆଚ୍ଛା, ଯଦି ଆପଣମାନେ ସମସ୍ତେ ଜାଣିଛନ୍ତି ତାହେଲେ ମୁଁ ସେଇ କଥା ଆଉ ଥରେ କହିକି କାହିଁକି ଆପଣଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିବି, ତେଣୁ ମୁଁ ଆଉ କିଛି କହିବାକୁ ଚାହୁଁନି, ଏତିକି କହି ମୁଁ ବିଦାୟ ନେଉଛି। ଗାଁ ଲୋକ ପୁଣି ଆଶ୍ଚର୍ଯ୍ୟ ହେଇକି ଚାହିଁଲେ। 3 ନମ୍ବର ଥର ପୁଣି ଯେତେବେଳେ ତାଙ୍କ ଗାଁରେ କାର୍ଯ୍ୟକ୍ରମ ହେଲା, ତାଙ୍କ ଗାଁ ଲୋକ ପୁଣି ଥରେ ସେଇ ଲୋକଙ୍କୁ ଡାକିଲେ କି ମହାଶୟ, ଏଥର ଆସନ୍ତୁ କିଛି କହିବେ। ସେ ଭଦ୍ର ବ୍ୟକ୍ତି ପୁଣି କାର୍ଯ୍ୟକ୍ରମରେ ପହଞ୍ଚିଲେ, ଷ୍ଟେଜ୍ ଉପରେ ଚଢ଼ିଲେ ଆଉ କହିବା ଆରମ୍ଭ କଲେ, ସମସ୍ତଙ୍କୁ ମୋର ନମସ୍କାର, ଆଉ ମୁଁ ଭାବୁଛି ମୁଁ ଯାହା କହିବାକୁ ଚାହୁଁଛି ଆପଣମାନେ ସମସ୍ତେ ଜାଣିଥିବେ। ଦୁଇ ଥର ଗାଁ ଲୋକ ଯେହେତୁ ଧୋକା ଖାଇସାରିଥିଲେ, ଏଥର ଅଧା ଲୋକ କହିଲେ କି ହଁ ହଁ ଜାଣିଛୁ, ଆଉ ଅଧା ଲୋକ କହିଲେ କି ନା ଜାଣିନୁ। ତାପରେ ସେ ଭଦ୍ର ବ୍ୟକ୍ତି କହିଲେ, ଆଚ୍ଛା ଗୋଟେ କାମ କରିବା, ଯେଉଁମାନେ ଜାଣିଛନ୍ତି ସେମାନେ ଜାଣିନଥିବା ଲୋକମାନଙ୍କୁ କହିଦିଅନ୍ତୁ, ଆଉ ମୁଁ ଅଯଥାରେ ଅଧିକା କହିକି କାହିଁକି ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ କରିବି କହିକି ସମସ୍ତଙ୍କୁ ବିଦାୟ ନେଇକି ପଳାଇଲେ। ମାନେ ଏଥିରୁ ଆପଣମାନେ କ'ଣ ଶିଖିଲେ? ତିନି ତିନି ଥର ସେଇ ଭଦ୍ର ବ୍ୟକ୍ତି ସେଇ କଥା ହିଁ କହିଲେ ଯେଉଁ କଥା ସେ କହିବା ପାଇଁ ଚାହୁଁଥିଲେ। ବର୍ତ୍ତମାନ ଆମ ସମାଜର ପରିସ୍ଥିତି ବି ସେଇଭଳିଆ, ନେତାମାନେ ସେଇ କଥା ହିଁ କହୁଛନ୍ତି ଯେଉଁଟା ସିଏ କହିବାକୁ ଚାହୁଁଛନ୍ତି, ଯେଉଁଟା ପ୍ରକୃତରେ ମୁଦ୍ଦାର ବିଷୟ, ଯେଉଁ ଉପରେ ଆଲୋଚନା ହେବା ଦରକାର, ସେ କଥା କେହି କହୁନାହାନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗରିବୀ, ବେରୋଜଗାରୀ କେହି କେବେ ଆଲୋଚନା କରୁଛନ୍ତି? ବିଲକୁଲ ନାହିଁ। ଆଉ ଆମ ଲୋକମାନେ ବି ସେଇଭଳିଆ ଯେ ସେଇ ନେତାଙ୍କର କଥାରେ ଉପରେ ଉଡ଼ୁଛନ୍ତି ଖାଲି, ଆମ ନେତା ଠିକ୍, ଆମ ନେତା ଠିକ୍। ମାନେ ଆମ ନେତାମାନେ ଜନତାମାନଙ୍କୁ ଏମିତି ବକରା ବନେଇକି ରଖିଛନ୍ତି, ସିଏ ଯେଉଁଟା କହିବାକୁ ଚାହୁଁଛନ୍ତି ସେଇଟା ହିଁ କହୁଛନ୍ତି, ଆଉ ଆମ ଜନତା ସେଇଟା ହିଁ ଆରାମସେ ଶୁଣୁଛନ୍ତି ମୂର୍ଖ ଭଳିଆ।